ଯାଜପୁର ଜିଲ୍ଲା ଗଡ଼ମଧୁପୁର ପଞ୍ଚାୟତର ଏକ ଫାର୍ମ ହାଉସ୍ ନିକଟରେ ଗତକାଲି ଅପରାହ୍ନରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ଏକାଧିକ ଲୋକ ଆହତ ହୋଇଛନ୍ତି। ଧର୍ମଶାଳାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଭୁବନେଶ୍ୱର ପୋଲିସ ସେବା ଭବନ ସାମ୍ନାରେ ଧାରଣାରେ ବସିଛନ୍ତି ନିଜ ସମର୍ଥକଙ୍କ ସହ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି, ଆମେ ପୋଲିସ ପ୍ରଶାସନ ସହ କଥା ହୋଇଛୁ। ସେମାନେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ଦୋଷୀଙ୍କୁ ଗିରଫ ନ କରନ୍ତି, ତେବେ ଆମେ ଧାରଣାରୁ ଉଠିବୁ ନାହିଁ।
ଆମର ଯାହା ଦାବି ଅଛି, ଯାହା ଘଟଣା ଘଟିଛି, ଆମେ ଲେଖିକି ଦେଇଛୁ ଏବଂ ସିଏ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଏବଂ ଆମେ ବି ମଧ୍ୟ ତାଙ୍କୁ କହିଛୁ, ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି ସେ ପର୍ଯ୍ୟନ୍ତ ଏଠି ସମସ୍ତେ ଧାରଣାରେ ବସିବେ। ଆମେ କାଲି ଏଡିଜିଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଆଜି ଡିଆଇଜି ସିଆର୍ଙ୍କ ସାଙ୍ଗରେ ବି ଆଲୋଚନା କରିଛୁ। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ସେଭଳି କାଣ୍ଡ ହେବନି। ଭୟ ଏବେ ଲୋକଙ୍କୁ ସିଏ ଦେଖେଇଛନ୍ତି। ଯେବେ ପୋଲିସ ତାର କ୍ଷମତା ଦେଖେଇବ, ପୋଲିସକୁ ଯେଉଁମାନେ ଆସାମୀ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁଦିନ ଭୟ କରିବେ, ସେ ଏ କାଣ୍ଡ କରିବେନି।
ପ୍ରଶାସନ କିଭଳି ଭାବରେ ଆଖି ବୁଜି ଦେଇଛି, ଏସ୍ପି କିଭଳି ଭାବରେ ଆଖି ବୁଜି ଦେଇଛନ୍ତି, ତାକୁ ଆଜି ଯେତେବେଳେ ଆମେ ସକାଳେ ଆମର ସେଣ୍ଟ୍ରାଲ ଡିଆଇଜିଙ୍କ ସହିତ କଥା ହେଲୁ, ସେ ମଧ୍ୟ ଆମ ସହିତ ସହମତି ହେଲେ। ଜିଲ୍ଲା ପୋଲିସର ଏଭଳି କାର୍ଯ୍ୟକୁ ମଧ୍ୟ ସେ ନିନ୍ଦା କଲେ। ସେ କହିଛନ୍ତି 24 ଘଣ୍ଟା ଭିତରେ ଆମେ ଅପରାଧୀମାନଙ୍କୁ ଧରିବୁ। ଆମେ ଆଶା କରୁଛୁ ଆଇନ ସଶକ୍ତ ହେବ ଏବଂ ଅପରାଧୀମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
ଜେନାପୁର ଥାନା ସମ୍ମୁଖରେ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ସ୍ୱାଧୀନ ବିଧାୟକଙ୍କ ସମର୍ଥକ। ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ ଅନେକ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ 3 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୁନୀଲ ପଣ୍ଡା ତାଙ୍କ ଗାଡ଼ି ନେଇ କୌଣସି କାମ ସାରି ଚଢ଼େଇ ଧରାରୁ ଘର ଅଭିମୁଖେ ଫେରୁଥିଲେ। ଏହି ସମୟରେ ପନ୍ତରୀ ନିକଟରେ କିଛି ଯୁବକ ସେମାନଙ୍କୁ ଅଟକାଇ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଅନ୍ୟ ଗୋଷ୍ଠୀ କର୍ମୀଙ୍କ ସୋସିଆଲ ମିଡିଆରେ ଅନେକ ଭିଡିଓ ପୋଷ୍ଟ ଦେଖିବାକୁ ମିଳୁଛି। ସେମାନେ ଏକ ଫାର୍ମ ହାଉସରେ ଭୋଜି କରୁଥିବା ବେଳେ ତାଙ୍କ ଉପରେ ରାଜନୈତିକ ଆକ୍ରୋଶରୁ ଆକ୍ରମଣ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଉ କାଲିଠୁ କେସ୍ ଦେଲୁଣୁ, ଭାଇ ଦେଇଥିଲେ, ବାପା ଆସିଥିଲେ, ତାଙ୍କ ସହିତ ବି ଆମ ସେ ଯେଉଁ ଗଡ଼ମଧୁପୁର ଭାଇମାନେ ବି ଆସିଥିଲେ। ଏପର୍ଯ୍ୟନ୍ତ ସେମାନେ ସେମିତି ବିନ୍ଦାସରେ ବୁଲୁଛନ୍ତି। କ'ଣ ପାଇଁ ବୁଲୁଛନ୍ତି ମୁଁ ବି ଜାଣିନି। ମୋତେ ଲାଗୁଛି ଯାହା 25 ବର୍ଷ 24 ବର୍ଷ ଯେଉଁ ଶାସନ ଥିଲା, ଯେଉଁ ପ୍ରଣବ ବଳବନ୍ତରାୟ, ସିଏ ବୋଧେ ତାଙ୍କ ଚାପରେ ଏ ବୋଧେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଥାନାରେ ଭାଇ, ବଡ଼ ଭାଇ କତିରୁ ଭଉଣୀ, ମାଉସୀମାନେ ଯେଉଁମାନେ ଅଛନ୍ତି ମୋ ସାଥିରେ, ଆମେ ସମସ୍ତେ ଏଠି ବସିବୁ। ଯେଉଁ ଯାଏଁ ସେ ଆରେଷ୍ଟ ନ ହେଇଛନ୍ତି ସେ ଯାଏଁ ଆମେ ଆଜି ନୁହଁ, 4 କ'ଣ 15 ଦିନ ବି ବସିବୁ।
ଗତକାଲି ଆମେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପନ୍ତୁରୀ ସ୍ଥିତ ଫାର୍ମ ହାଉସ୍ରେ ଆମର ସୋସିଆଲ ମିଡ଼ିଆ କର୍ମୀମାନଙ୍କର ଏକ ବନ୍ଧୁ ମିଳନ ହେଉଥିଲା, ଭୋଜିଭାତର ଆୟୋଜନ ହେଇଥିଲା। ଆମେ କିଛି ଜାଣିନୁ, କିନ୍ତୁ ପାଖାପାଖି 3ଟା ଖଣ୍ଡେ ହେବ ଆମେ ଖାଉଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତମାନେ ଆସି ଆମ ଉପରକୁ ଟେକା ପଥରରେ ପ୍ରଥମେ ଆକ୍ରମଣ କରିଥିଲେ। ସେମାନେ ହେଉଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ। ଆଉ ଆକ୍ରମଣ କରିଥିଲେ। ତାପରେ ମଧ୍ୟ ସମସ୍ତଙ୍କର ମୋବାଇଲ ମଧ୍ୟ ଜବର ବନ୍ଧୁକ ଦେଖେଇ ଛଡ଼େଇ ନେଇ ଭାଙ୍ଗି ଦେଇଥିଲେ। କିଛି ମୋବାଇଲ ମଧ୍ୟ ନେଇଯାଇଛନ୍ତି।
ଗୁଣ୍ଡାମାନେ ସେ ଯେତେବେଳେ ଫେରୁଥିଲେ ଆମର ରାହାଡ଼ପୁରରୁ ସେଇ ରାସ୍ତା ଦେଇକି ପ୍ରଣବ ବଳବନ୍ତରାୟଙ୍କର ଯେଉଁ ଅଛି କ୍ୱାର୍ଟର, ସେଠି ସେମାନେ ଭୋଜି କରୁଥିଲେ। ଏମିତି ବାଚସା ହେବାରୁ ଇଏ ଏକୁଟିଆ ଫେରୁଥିବାର ସୁଯୋଗ ଦେଖିକି ଆକୁ ବାଡ଼ାବାଡ଼ି କରିଛି।
ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାଁରେ ଅପପ୍ରଚାର ଓ ଏହି ଗଣ୍ଡଗୋଳରେ ସାମିଲ ଥିବା ବିଜେଡି ସମର୍ଥକଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଧାରଣା ଜାରି ରହିଛି।
ସଞ୍ଜୟ ଦାସ ବର୍ମା ବିଜେଡ଼ି ନେତା କହୁଛନ୍ତି ଯେ ସେ ତାଙ୍କ ଘର ଭିତରେ ପଶି ଆକ୍ରମଣ। ଆଜ୍ଞା, ଘର କେଉଁଟାକୁ କୁହାଯାଏ? ଘର ଯେଉଁଠି ବାପା ମା ଥାଆନ୍ତି କି ଛୁଆ ଥାଆନ୍ତି, ସେଇଟା ଘର କୁହାଯାଏ। ଆପଣମାନେ ମିଡ଼ିଆ ବାଲା ନିଜେ ଯାଇ ଦେଖନ୍ତୁ, ସେଇଟା ଘର ନା ରଙ୍ଗଶାଳା, ସେଠି କ'ଣ ଚାଲୁଥିଲା, କ'ଣ ଚାଲେ। ତାପରେ ଧର୍ମଶାଳା, ପ୍ରଣବ ବଳବନ୍ତରାୟ ନିଜେ ତ ଧର୍ମଶାଳା ବାସିନ୍ଦା ନୁହଁ, ଧର୍ମଶାଳା ବଦନାମ କାହିଁ କରିବାକୁ ଚାହୁଁଛନ୍ତି? ସିଏ ଅନ୍ୟ ନିର୍ବାଚନ ମଣ୍ଡଳୀର ଲୋକ, ଧର୍ମଶାଳାକୁ ନେଇକି ଭୁବନେଶ୍ୱରରେ ବିକ୍ରି କରିବାକୁ ବସିଛନ୍ତି। ତେଣୁ ତାଙ୍କର ଯୋଗ୍ୟତା ନାହିଁ ଯେ ଧର୍ମଶାଳା ବିଷୟରେ କହିବା ପାଇଁ। ଘରଟା ତାଙ୍କର ଭୋଟକା କି ଜାରକା ITI କି ସେ ରଙ୍ଗଶାଳା କି ଭୁବନେଶ୍ୱର, ଆମେ ବି ଜାଣିପାରୁନୁ ଆଜି।
କାଲି ତାଙ୍କର ଗୋଟେ କର୍ମୀ ବୈଠକ ଆଳରେ, ଝଗଡ଼ା କରିବା ଆଳରେ ଭୋଜି ଭାତ କରୁଥିଲେ, ମଦ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ମଦ୍ୟ ପିଇକିରି ଇଏ କରୁଥିଲେ। ସେଇ ବାଟ ଦେଇକିରି ଆମ ଲୋକ ଯାଉଥିଲେ, ଯାହାକି ତାଙ୍କ ଗାଡ଼ି ଫାଡ଼ି ଭାଙ୍ଗି ତାଙ୍କୁ ବାଡ଼େଇ ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ଏଇସବୁ ଇଏ। କିନ୍ତୁ ପୂର୍ବତନ ବିଧାୟକ ଯେଉଁ ଇଏ କହିଲେ ଯେ ମୋ ଘରେ ବସିକିରି ଇଏ କଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଡର ଭୟରେ ଆକ୍ଚୁଆଲି ଆମ ଲୋକ ଏପର୍ଯ୍ୟନ୍ତ ବୁଲୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ଲୋକକୁ ମାରିଥିବା ଲୋକ ଅଭିଯୁକ୍ତକୁ ଯେଉଁ ପର୍ଯ୍ୟନ୍ତ ଗିରଫ ନ କରାହେଇଛି, ଆମେ ଏଇ ଇଏରେ ହିଁ ବସିବୁ।
ଯାଜପୁରରୁ ଶିବପ୍ରସାଦ ସାହୁ, ଅଶୋକ ଦାସଙ୍କ ସହ ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।